ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ଆଜି ହେଉଛି ଶୁକ୍ରବାର, ଆଉ ଆଜି ତ ଦୋକାନକୁ ବି ଯିବାର ନାହିଁ। ଆଜି ଆକ୍ଚୁଆଲି ମୋତେ ଭୁବନେଶ୍ୱର ଯିବାର ଅଛି ବାବାଙ୍କୁ ନେଇକି ମେଡ଼ିକାଲ। ବାବାଙ୍କର ଦେହ ଟିକେ ଭଲ ନାହିଁ, ତେଣୁ ବାବାଙ୍କୁ ନେଇକି ମେଡ଼ିକାଲ ଯିବାର ଅଛି। ଏବେ ମୁଁ ବାହାରି ସାରିଲିଣି, ଆମେ ଏବେ ଷ୍ଟାର୍ଟ କରିବୁ, ଯିବା, ଦେଖିବା ଆଜି ଦିନ ଯାକ କ'ଣ ହେଉଛି। ଆପଣ ଭାବୁଥିବେ ମୁଁ ଏ ରୁମ୍ରେ ସବୁବେଳେ ବସିକି କାହିଁକି ଭିଡ଼ିଓ ବନାଉଛି। ଆକ୍ଚୁଆଲି ରୁମ୍ରେ ବନାଏ, ଏଇଟା ମୋ ରୁମ୍, ସେଥିପାଇଁ ମୁଁ ଏଠି ବସିକି ସବୁବେଳେ ଭିଡ଼ିଓ ବନାଏ। ଆଉ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରୁଥିବେ, ଭିଡ଼ିଓକୁ ଲାଇକ୍ ବି କରୁଥିବେ, ପୁରୁଣା ଭିଡ଼ିଓକୁ ବି ଦେଖୁଥିବେ। ଡବଲ୍ ହେଲମେଟ୍ ସହିତ ପୁରା ରେଡ଼ି, ବାସ୍ ଖାଲି ଯିବାର ଅଛି। ଭୁବନେଶ୍ୱର ଯାଉଛ ମାନେ ଡବଲ୍ ହେଲମେଟ୍ ସିଓର ନେଇକି ଯାଅ।
ଏ ତୁ ବେଗି ପାଣି ମାରିବୁ, ବେଗି ମାରେ।
ଖାଲି ଗଲା ଦେଖି ଯିବା ତ ନୁହଁ, ସେଥିପାଇଁ ପାଣି ମାରିଲା ପରେ ଆମେ ବାହାରିକି ଯିବୁ। କ୍ୟାପିଟାଲ ହସ୍ପିଟାଲଟି ଆସିକି ପହଞ୍ଚି ଯାଇଛେ। ଦୁଃଖର କଥା, ଇୟରଫୋନ୍ଟା ପଡ଼ିକି ଭାଙ୍ଗିଗଲା। ନୂଆ ଇୟରଫୋନ୍ କିଣିଥିଲି, ଇୟରଫୋନ୍ ପଡ଼ିକି ଗୁଣ୍ଡ। ଆଉ ଗୋଟେ ଇୟରଫୋନ୍ ଦରକାର ପଡ଼ିବ। ଆଉ ଦେଖିବା, ବାବାଙ୍କୁ ନେଇକି ଯାଉଛି ଏବେ, ରେଜିଷ୍ଟ୍ରେସନ୍ କରେଇବା। ଟିକେଟ୍ କାଉଣ୍ଟର ଠିଆ ହେଇଥିଲି, ଟିକେଟ୍ କଲେନି, କାହିଁକିନା ମୋ ଜେଜ ଜଣେ ରିଟାୟାର୍ଡ଼ IAS officer, କିନ୍ତୁ ସେ ଅଲରେଡ଼ି ୟା ଆଗରୁ ଟିକେଟ୍ ଆମ ପାଇଁ କରିକି ରଖିଛନ୍ତି। ଆମେ ଜାଣିନଥିଲୁ, ଠିଆ ହେଇଥିଲୁ। ଏବେ ଯାଉଛୁ, ସେ ଆମ ପାଇଁ OPD କାଉଣ୍ଟରରେ ଅପେକ୍ଷା କରିଛନ୍ତି। ସେଠି ପହଞ୍ଚିଲା ପରେ ଦେଖିବା।
ସେ ମୋ ଜେଜେ ରିଟାୟାର୍ଡ଼ IAS officer. ସେ ଆଗୁଆ ହେଲ୍ଥ କମିଶନର ଆଗୁଆ ଯାଇଛନ୍ତି ଅଫିସରେ ରେଜିଷ୍ଟ୍ରେସନ କରିବେ।
ଭିତରେ ଡକ୍ଟର କନସଲ୍ଟ ତ ସରିଗଲା, ଏବେ କୁଆଡ଼େ ଯାଉଛନ୍ତି ଜାଣିନି, ଖାଲି ପଛେ ପଛେ ମାଡ଼ିକି ଯିବା କଥା। ଦେଖିବା କୁଆଡ଼େ ଯାଉଛନ୍ତି। ବୋଧେ MRI କରିବାକୁ ଯାଉଛନ୍ତି। ମୋତେ ଲାଗୁଛି MRI କରିବାର ପ୍ଲାନିଂ ଥିଲା। MRI ହେଇପାରେ, ମେ ବି ଭିତର ସ୍କାନିଂ ହେଇପାରେ। ଦେଖିବା ଯିବା କ'ଣ ହେଉଛି। MRI ହେବନି, CT scan ହେବ। ଅଲରେଡ଼ି ମୋତେ ତଡ଼ି ସାରିଲେଣି ବାହାରକୁ, ଯିଏ ଯା ବାହାରକୁ ପଳା। ମୁଁ ବାହାରେ ଆସିକି ବସିଛି। ଜେଜେଙ୍କ ଗାର୍ଡ଼ିଆନଗିରିରେ କାହାରିକି ଚାଲେନି, ତେଣୁ ମୁଁ ବାହାରେ ଆସିକି ଅପେକ୍ଷା କରିବି। ଏହାପରେ ମୋର କାମ ଅଛି, ମୁଁ ନିଜେ ପଳେଇବି ବି ଏଠୁ। ଜେଜ ବି ରହିବେ ତାଙ୍କ ପାଖରେ, କାହିଁକିନା ଏଠି ପାଖାପାଖି ଦେଢ଼ ଘଣ୍ଟାରୁ 2 ଘଣ୍ଟା ସମୟ ଲାଗିବ। ତା ଭିତରେ ଯାଇକି ମୁଁ ମୋ କାମ ସାରିକି ପଳେଇ ଆସିବି। ତା ପାଇଁ ମୋତେ ଏବେ ସାର୍ଟ ବି ଚେଞ୍ଜ କରିବାକୁ ପଡ଼ିବ, ଟି ସାର୍ଟରେ ଯାଇ ହେବନି, ସାର୍ଟ ବି ଚେଞ୍ଜ କରିବାକୁ ପଡ଼ିବ। ସାର୍ଟ ଚେଞ୍ଜ କରିବା ଯିବା। ଏବେ ବାହାରି ଆସିଲିଣି ମୋ କାମ ପାଇଁ ଯିବା ପାଇଁ। ସାର୍ଟ ବି ଚେଞ୍ଜ କରିଦେଇଛି, ଏବେ ଯାଉଛି ମୋ କାମରେ। ଆସିଲେ ଦେଖିବି ବାବା ଯାଇଛନ୍ତି, ଗଲେ ଦେବା ପାଇଁ ବ୍ଲଡ଼, ତାଙ୍କର CT BT ଯାହା ବି ଟେଷ୍ଟ ହେଲା, ସେଟା ଟେଷ୍ଟ ହୁଏ ସର୍ଜରୀ ପାଇଁ। ତ ରିପୋର୍ଟ ଆସିବ 4ଟା ବେଳକୁ। CT scan ସେ ଏବେ କରିବେ। ରିପୋର୍ଟ ଆସିଲା ପରେ ଯାଇକି ଜେଜେଙ୍କ ଘରେ ଥିବେ, ମୁଁ ମୋ କାମ ସାରିକି ଜେଜେଙ୍କ ଘରକୁ ଯିବି।
ସନ୍ତୋଷ ସାର୍, ମୁଁ ଆଜି ଆସିଥିଲି ମୋ ପୁରୁଣା ଅଫିସ୍ ଉଜ୍ଜୀବନ ଅଫିସକୁ ସାର୍ଙ୍କୁ ଦେଖା କରିବାକୁ, ମନୋଜ ସାର୍ଙ୍କୁ। ହେଲେ ସାର୍ ତ ମିଳିଲେନି, ସନ୍ତୋଷ ସାର୍ ଦେଖା ହେଇଗଲେ। ରାଉରକେଲାରେ ଥିଲା ଟାଇମ୍ରେ ବହୁତ ସାଥ ଦେଇଛନ୍ତି, ଆଉ ଆଜି ବି ବହୁତ ମାନେ ସବୁବେଳେ ପୁରା ୟଙ୍ଗ ଦେଖାଯାଏ, ସବୁବେଳେ ୟଙ୍ଗ। ଆଉ
ୟଙ୍ଗ ମନରୁ ରହିବା ଦରକାର, କେବେ ହେଲେ ଏଜ୍ ଉପରେ ଯିବା ଦରକାର ନାହିଁ। ସବୁବେଳେ ୟଙ୍ଗ, ନିଜ ମନରୁ ଚିନ୍ତା କରି ଯେ ମୁଁ ସବୁବେଳେ ୟଙ୍ଗ ଅଛି ତ ୟଙ୍ଗ ହିଁ ରହିବ।
ପୁରା କଥା କହିବାରେ ସାର୍ ବହୁତ ଏକ୍ସପର୍ଟ। ହଁ, ତାଙ୍କ ସହିତ କେବେ କଥାରେ ବି ପାରି ହେବନି, ମାର୍କେଟିଂରେ ବି ପୁରା ଏକ୍ସପର୍ଟ। ଆଉ ଠିକ୍ ଅଛି, ସାର୍ଙ୍କ ସହିତ ତ ଦେଖା ହେଲା, ଆଗକୁ ଦେଖିବା କ'ଣ ହେଉଛି।
ଏଠି ଜେଜେଙ୍କ ଘରେ ଖାଇ ପିଇକି ରେଷ୍ଟ ନେଇଗଲୁ। ବର୍ତ୍ତମାନ ଆମେ ବାହାରୁଛୁ, ହସ୍ପିଟାଲ ଯିବୁ, କାରଣ CT scan report ବି ଆସିଯାଇଛି, ଟାଇମ୍ ବି ହେଇଗଲାଣି, ସବୁ ରିପୋର୍ଟ ମିଳିବ।
ଆଜି ଆଉ ଡକ୍ଟର ଦେଖିପାରିଲେନି ସନ୍ଧ୍ୟାବେଳେ। ଡକ୍ଟର ଏବେ ଏଠି ବନ୍ଦ ରହୁଛି, OPD counter ବନ୍ଦ ରହୁଛି।
ଆଉ ଏବେ କାଜୁଆଲିଟି କେବଳ ଖୋଲା ଅଛି, ତ କାଜୁଆଲିଟିରେ ତ ଦେଖାଇ ହେବନି, ଆମକୁ ENT ଓପିଡ଼ିରେ ଦେଖେଇବାର ଅଛି। ତ ପୁଣି କାଲି 8ଟାରୁ 12ଟାରେ ଡକ୍ଟର ଦେଖିବେ, ସେତେବେଳେ ଆସିବାକୁ ପଡ଼ିବ। ମେଡ଼ିସିନ ନେଇକି ଯାଇଛି, ଦେଖିବା କାଲି କ'ଣ ହେଉଛି। ଏବେ ଯିବା ମାଉସୀ ଘରକୁ ଆଉ ନା ମାଉସୀ ଘରଟି ଆସିକି ପହଞ୍ଚି ଯାଇଛି। ସେ ଭିତରକୁ ଯିବା, ମାଉସୀକି ସରପ୍ରାଇଜ୍, ମାଉସୀକୁ ଜଣା ହେଇନି, ମାଉସୀ ଘର ଭିତରକୁ ଯିବା। ମାଉସୀ, ମୋ ଭଉଣୀ, ମାଉସୀ ଝିଅ, ଜଳଖିଆ କରିବାକୁ ଆମେ ବସିଛୁ ମାଉସୀଙ୍କ ଘରେ। ଏବେ ଆଉ 2 ଜଣ ଆସୁଛନ୍ତି, ପୁରା କ୍ୟୁଟ୍ କ୍ୟୁଟ୍।
ହ୍ୟାଲୋ, ମୁଁ କହିଲି ଦି ଝିଅଙ୍କ ଭିତରୁ କାହାକୁ ନେବା? ମୁଁ କହିଲି ବଡ଼ ମାଉସୀ କହିଛି ତମେ ଦି ଆଲୋଚନା କର। ସାନ କହୁଛି ମିଛ କଥା, ନିଅ ସାନ ସହିତ କଥା ହ। ନେ ମାଉସୀ, ନେ ମାଉସୀ ସହିତ କଥା।
ନାଇଁ, ମୁଁ ଅଜାଙ୍କ ସହିତ ଯିବି।
ହଁ, ହଉ, କଥା।
ଆଚ୍ଛା, ଭଲ ହେଲା। ଏ ଶୁଣ, ସିଏ ଅଜା ସାଙ୍ଗରେ ଯିବ ବୋଲି ଫାଇନାଲ ହେଇଗଲା। ଆଉ ତାହେଲେ ଆମେ ବଡ଼ ଝିଅକୁ ନେଇଯିବା ଆଉ କ'ଣ?
ହେଲା, ଆଉ କ'ଣ, ବଡ଼ ଝିଅ ଯିବ।
ଏଠି ଝିଅ ହେଇକି ରହିବ, ଡୋନା ବି ଆଉ ଯିବାର ନାହିଁ ତାଙ୍କ ଘରକୁ। ଇଏ ଯୋଉ ଅଜା ଘରକୁ ପଳେଇବ, ଇଏ ଏପଟେ ପାର ମାଉସୀ କି ଅଜା ଦିଙ୍କ ଘରେ ସେ ଝିଅ ହେଇକି ରହିବ, ଡୋନା ଏଠି ରହିବ।
ଏ ଆମେ ଯାଉଛେ ଏବେ କେକ୍ ପାଇଁ। ହାଇ କରିଦେ ଝିଅ, ହାଇ କରିଦେ।
ହାଏ।
ସାନ ହାଇ କରେ, ଲାଜ କରୁଛି ଖାଲି। ଆଉ ଏଇଟା କ'ଣ ଗୋଲାପଜାମୁ? ଏଥିରୁ ଦୁଇଟା ଦଉନାହାନ୍ତି, ଶୁଖିଲା ହବନି ତ? ଦୁଇଟା ଭଲ। ହଁ, ଛୋଟଟା ଦିଅ, ଛୋଟଟା ଭଲ, ବଡ଼ଟା ଅଧିକା। ଯେତୁ କ'ଣ ନେବୁ ତୋର? ଚକୋଲେଟ୍ ଗୋଟେ ଦିଅ।
ଖାଉନୁ।
ହଁ, ସେଟା ଗୋଟେ ଦିଅ, ଗୋଟେ ଦିଅ। ଏଟା ସବୁ ଅଣ୍ଡା ପଡ଼ିଛି ନା?
ସଇଟା।
ବାଏ ବାଏ କହିଦେଲୁ।
କାକୁଡ଼ି ଖା, ଆମେ ଯାଉଛୁ। ଆଉ ମାଉସୀ ଘରେ ଆମର ଖାଇବା ପିଇବା ସବୁ ସରିଗଲା। ଏବେ ଆମେ ଯାଉଛୁ ଆମର ପିସି ଘରକୁ। ଆଉ କ'ଣ କରିବା? ହଉ ମାଉସୀ, ବାଏ ବାଏ କରିଦେ। ଝିଅ, ବାଏ ବାଏ। ହେନ୍ ଧର, ତାକୁ ଟିକେ ଗେଲ କରିଥା।
କ୍ୟାମେରା କଣ କାକୁଡ଼ି ଖା ଛୁଆ।
ଏ, ଖାଇକି ତ ଖାଲି ମୋଟା ହେଇଯାଉଛି ସିଏ। ଆଉ ପ୍ରବଳ ମୋଟା ହେଇଗଲାଣି ସେ।
କାକୁଡ଼ି ଭଳିଆ ମୋଟା ହବ।
ହଁ, କାକୁଡ଼ି ଭଳିଆ ମୋଟା ହବୁ ତୁ। ଆଉ ଏବେ ଆସିକି ମୁଁ ପହଞ୍ଚି ଯାଇଛି ନାନା ଘରେ। ଦେଖ କୋଉ ଭଳିଆ ଖାଇବା ହେଲା। ଏଇଭଳିଆ ଖାଇଲେ ତ ଲୋକ ମୋଟା କ'ଣ, ମୋଟାର ବାପା ହେଇଯିବ। ଏ ଆଜିର ଦିନ ଯାକର ବୁଲା ସରିଗଲା ଭୁବନେଶ୍ୱରର। ଏଇଠି ଆଜି ଷ୍ଟପେଜ୍। ଆଉ ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ରଖୁଛି, ବାଏ ବାଏ। କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର ବି କରିବେ।